ସ୍କୁଲରୁ ଆସିଲା ବେଳେ ଏଇଟା କାହା କୁକୁର କେଜାଣି ଆସିଥିଲା ହାରି ଫିଟିକି। କେଜାଣି, ମୁଁ ବି ଏପର୍ଯ୍ୟନ୍ତ ଜାଣିନି ଏଇଟା କାହା କୁକୁର ବୋଲି। ଏଇଟା କିନ୍ତୁ ଗୋଟେ କିଣା କୁକୁର ଟାଇପ୍ର ହେଇଛି। ଆଉ ତା ଚୁଟି କିନ୍ତୁ ଝିଅଟେ, ତାର ରୁମ, ତା ଲାଙ୍ଗୁଡ଼ ଦେଖନ୍ତୁ, ପୁରାପୁରି ମୋଟା, ଅନ୍ୟ ସବୁ ଆମ ଜନ୍ ଭଳିଆ କୁକୁରଙ୍କ ଭଳିଆ ଏଇ ଡିଟୋ ହେଇଛି। ସେ ଯୋଗୁଁ ମାମା କହିଲା କି ଆକୁ ରଖିବାକୁ। ବାପା କିନ୍ତୁ କହୁଥିଲେ ଛାଡ଼ିଦିଅ ବୋଲି।
ଦେଖନ୍ତୁ, ମୁଁ ଶୋଇକି ଉଠିଲା ବେଳକୁ ବାବୁ ପୁଣି ଆଣିକି ଗୋଟେ କୁକୁର ବାନ୍ଧିଛି। ମା ଆସିଲେ ଖାଲି ଶୋଧିବେ ନା ଗୋଟିଏ ମୁଣ୍ଡ ପୁରା ସେତିକି ଉଠିଲା ବେଳକୁ ଖରାପ। ଆଉ ତା ଫୋନ ଏମିତି କରିକି ଭାରି ଟେନସନ୍ ଲାଗୁଛି। ମା ଆସିଲେ ନା ଗଲେ ଶୋଧିବେ। କହୁଛି, ମାମା, ଆକୁ ରଖିବା, ଆକୁ ନହେଲେ ମାରିଦେବେ ସମସ୍ତେ। ବୁଲୁଥିଲା ଏକୁଟିଆ, ସବୁଆଡ଼ୁ ସବୁ କୁକୁର ଛୁଆ ଟେକି ଆଣିକି ଘରେ କରିଦଉଛି। କାନ୍ଦିବିନି କଣ କରିବି କଣ? ମତେ କେତେ ହଇରାଣ କରୁଛି ବାବୁ। ତାକୁ ବାନ୍ଧିଛି, କହୁଛି ତତେ ମୋରାଣା, ତୁ ମୋରାଣା, ତୁ ଇଏ କରନା, ଛାଡ଼ନା। ମା ଆସିଲେ ଖାଲି ଶୋଧିବେ ମତେ। ପୁଣି ଝିଅଟା ଲୋ ନା, ମା କହେ ଝିଅଟା ବିଲକୁଲ ରହିବନି। କଣ ଏମିତି ହଉଛୁ କହିଲୁ ଧନ? ଗାଁ ଯାକର ସବୁ କୁକୁର ଟେକି ଆଣିଲି, ମୁଁ କେମିତି ବସିବି ଘରେ? 8ଟା 10ଟା ହେଲାଣି। ନାଇଁ ଧନ, ମତେ ଭଲ ଲାଗୁନି। ସାର୍ ଆସିବେ, ଫୋନ୍ କରିଥିଲେ ସୁନୀଲ ସାର୍, କହିଲେ ବାବୁ ଘରେ ଅଛି ଦିଦି ଖୁଡ଼ି। ମୁଁ କହିଲି ମୁଁ ଯାଉଛି ଟ୍ୟୁସନ୍ କରିଦେଇ ଆସିବି। କରିବୁ ଧନ, ମାକୁ କେମିତି କନଭିନ୍ସ କରିବୁ? ଜମାରୁ ଗୋଟିଏ ବକା ଧର ତଳେ ପଡ଼ିବନି, ଗୋଟିଏ ସଦା ଏଇନା ତଳେ ପଡ଼ିବନି। ଅଯଥା ଘରେ ପାଲା ହବ ଏଇନା। ଏ ସେ ତ ଆଶ୍ରମ ଆଡ଼େ ଥିଲା, ତୁ କାହିଁ ଆଣୁଥିଲୁ? ଆଁ, ସେ ତ ଆଉଥିଲା, ତୁ ଖାଲି ଗାଁ ଯାକ କୁକୁରଙ୍କ ପଛରେ କାହିଁ ଗୋଡ଼ଉଛୁ ମୁଁ ଜାଣିପାରୁନି। ହଁ, ତୁ ନେଇ ଛାଡ଼ିଦେ, ତୁ ନେ। କୁକୁର ମାଳ ହେଲେଣି ସମାନେ ଏତେ। ହଁ, କରିବୁ କହିଲୁ? ତାକୁ ଆସୁ ଆସୁ ମୁଁ ବି ଜାଣିଛୁ ଭାଇ ଏମିତି କୁକୁର ପିଲା ଟେକି ଆଣୁଛି, ତୁ କିଛି କହୁନୁ। ଭାଇ କହିଦେ, ଛାଡ଼ିଦିଏ କୁକୁର, କହିଦେ ଛାଡ଼ିଦବା। ଆଁ ଆଁ, ଛାଡ଼ିଦବା ଟି। ଭାଇକି ନେଇକି ଭାଇ କହିଦେ, ଭାଇ ଛାଡ଼ିଦେନି। ଆଉ ବାବୁ ନାଇଁ ରେ ବୋଉ, ବାସନ କୁସନ କିଛି ପଇଲାଣି, ମାଜିବି ତ। ବନ୍ଧା ହେଇଥାଉ, ଯାଉ କେତେ ଯାଉଛି।
ବାବୁ କୁକୁର।
ହେ ନାଇଁ ବାବୁ, ଭଲ ଲାଗୁଛି। ମୁଁ ପା ଆମ
କାହିଁକି ଗୋଟେ ପ୍ରୋବ୍ଲେମ କରୁଛୁ?
କୁକୁର ପିଲା ଭଲ କଥା ନୁହଁ।
ମୁଁ ବା ସୋଧିଲିଣି କେତେବେଳେ, ମତେ
କାନ୍ଦିକି ମରିଦେବି ହେ ଟୋକାର ମୁଁ।
Cool down, cool down, cool down, cool down.
ହଁ, ଆମକୁ ରଙ୍କ ଆମ ଘର ନର୍କ ହେଇଗଲା। କେବଳ ଆମ ଘର ଏମିତି ନଥିଲା, ଆମ ଘର ଏମିତି ନଥିଲା। କୁକୁର ବିଲେଇ ନଥିଲା, ମାରିଦେବେ ହେଇଛି। କୁକୁର ବିଲେଇ ଥୋଇଛି, ମାରୁଛୁ, ମାରିଦେବି ତୋତେ, ଯିବେନି ରେ ମୁଁ। ତୁ ୟା ତାହାରେ ପଶି କୁକୁର ଆଣୁଛୁ, ତତେ ଗାଁରେ ସବୁ ଭଲ କହୁଥିଲି ଥୋଇଥିଲି ବାରିପଟେ ଆଣି ସେ ସିଧା ଥୋଇଦେ।
ଛାଡ଼ିଦେବି ମୁଁ।
ନାଇଁ ନା, ସମସ୍ତେ ନା ଯା।
ସାର୍ ଆସିଲେ।
କୋଉ ସାରେ? ମୁଁ ତାକୁ ଚିହ୍ନିନି ନା।
ଛାଡ଼ିଦେବି ମା, ମୁଁ ଛାଡ଼ିଦେବି।
ନାଇଁ, ଏ ବାହାର ଧରା।
ବାହାର ସେଇଟା।
ଗୋଟା ଗୋଟା ଧରିବା ଆମ ବୋପା ମାଙ୍କର ସାହସ ହେଲା ପିଲାଙ୍କର ହବରା।
ସାରେଲି ବାବୁ, ସାରେଲି, ଛାଡ଼ି।
ବୁଢ ତ ମୁଣ୍ଡରେ ବୁଢ ଥିଲା।
ସେ ଟ୍ୟୁସନ କରୁଛି।
ନାଇଁ ନାଇଁ, ଘରେ ରହିବେନି।
ତା 5 ମିନିଟ୍।
ନାଇଁ ନାଇଁ, ସେ ବାହାରେ ରହୁ, ବାହାରେ ରହୁ, ବାହାରେ ରହୁ, ବାହାରେ ରହୁ। ତମ ଲଜ୍ଜା ଶର୍ମା ନାହିଁ, ତମ ମୁହଁକୁ ଗଲେ ଦେଖିବ।
ସେ ଟ୍ୟୁସନ ଛାଡ଼ିଦବନି।
ନା। ନାଇଁ ନାଇଁ, ସେ ତୁ କାନ୍ଦିକି ମରିଗଲେ ମୋର ଦୁଃଖ ନାହିଁ।
ଏ ବୋଉ।
ମୋର ଦରକାର ନାହିଁ।
ଆଉ ସେ ଟ୍ୟୁସନ କରିଦେଲେ ଛାଡ଼ିଦବ। ହଉ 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 ହଉ, ସେ ଟ୍ୟୁସନ କରିଦେଲେ ଛାଡ଼ିଦବ।
ସେ ଟ୍ୟୁସନ କରିକି ସେ ଯାହା ମିଳେ ତାହା କରିଦଉ ହେ।
ହଉ ହଉ, ଜଲ୍ଦି ଟ୍ୟୁସନ କରିଦେ, ଛାଡ଼ ଆଶ୍ରମ। ଓ, ଗୋଟେ ଗୋଟେ କୁକୁର ପିଲା ଟେକି ଆଣୁଛୁ ଖାଲି ଘରୁ।
ହେ, ପାଞ୍ଚ ପାଞ୍ଚଟା ଛଅ ଛଅଟା କୁକୁର, ଆମକୁ ଆର ଭଲ ଲାଗୁନି।
କେବଳ ଯୋଉ ଗୋଷ୍ଠୀ ବାପା ମଲା, ଘରେ କୁକୁର ବିଲେଇର ପ୍ରବଳ ହେଲା। ମହାଦେବଙ୍କ ଘରେ ପଶିବା, ଆଙ୍କ ଘରେ ପୁଣି ମହାଦେବ ରହୁଛନ୍ତି। ଆଙ୍କୁ ଯଦି ତିନି ପୁରା ଠାବ ଅଛି।
କଣ ପାଇଁ ଆଣିଥିଲା?
କୁକୁର ପିଲା ପୁଣି ଆହୁରି, କୁକୁର ପିଲା ପୁଣି ଆହୁରି ଆଣିକି ଆଇଲେ।
କୁକୁର ପିଲା କଣ ପାଇଁ ଆଣିଥିଲା କି?
ତୁ ନେଲୁ ବେଗରେ ପୁରାଇକି ଯେତେ କୁକୁର ପିଲା।
ସେ ଟିଉସନ କରିଦେବ, ଛାଡ଼ିଦବ ତାପରେ।
ନକି ବାପା ଆଠଟା କୁକୁର ପିଲା ନେଇକି ମୁଣ୍ଡିଆ ତଳେ ଛାଡ଼ି ଦେଇକି ଆଇଲେ।
ହେଲେ ବୋଉ।
ଗାଁରେ ସମସ୍ତେ ଶୋଧୁଛନ୍ତି।
ସେ ଦେଲେ, ସେ ଛାଡ଼ିଦେଲେ, ସେ ମନକୁ ପଳେଇବେ ନା ଫିଟିଲ।
ଏଇଟା ବାଡ଼େଇକି ମାରିଦେବି ଭାଇ।
ସେ କିଏ ବାନ୍ଧିଥିଲା?
ସେଇ ବାନ୍ଧିଛି।
କଣ ପାଇଁ?
ରଖିବ ବୋଲି ତ ଆଣିଛି, ଆଉ କଣ କରିବ?
ହଁ, ରଖିବ।
ସେଟା କଣ ହବ?
ତମେ ଘର କର, ବାରିପଟେ ଘର ତୋଳି କୁକୁର ବିଲେଇ ମାଙ୍କଡ଼ ରଖ। ଏ ଘରୁ ସବୁ ବାହାର, ସେ କୁକୁରକୁ ବି ବାହାରିବ। ଏଠି ଘର କରେ, ଏ ଏଡ଼େ ବଡ଼ ଘର, ସେ ଘରୁ ବାହାରିବ। ସମସ୍ତଙ୍କୁ ମୁଁ ବାହାର କରିବି।
ହଁ, ସେ ଟିଉସନ କରିଦେବ, ଛାଡ଼ିଦବ।
ନାଇଁ, ସେ ଟ୍ୟୁସନରୁ ମୋର କଣ ମିଳିବ ଜାଣେ?
ହଁ, ସେ ଟିଉସନ ତାର ମନ ଶାନ୍ତି, ସେ ଆପେ ନେଇକି ଛାଡ଼ିଦବ, କାନ୍ଦିବନି।
ନାଇଁ,
ତାର କାନ୍ଦୁଥିବ। ସେ ଆପେ ଛାଡ଼ିଦବ।
ନେ ପପରା।
ଟିଉସନ ଆପେ ନେଇଗଲା।
ତାକୁ ଲଜ୍ଜା ଶରମ ତା ମୁହଁକୁ ନାହିଁ।
ହଉ, ସେ ଆପେ ଛାଡ଼ିଦବ, ମୁଁ ତାକୁ
ଦିନ ପାଇଁ ତମେ ଦୁଆର ଓଳଉଛ?
ନାଇଁ, ମୁଁ ଓଳଉନି, ତମେ ଯାହା ଓଳଉଛ ପଚାରିଲା।
ସେଇ ଦିନଟା ଓଳେଇଥିଲି, ସବୁ ତ ଲକି ରହିଥାଏ।
ହଁ, ତମେ କହୁଛ।
ଏ ବୋଉ।
ଛାଡ଼ିବ, ରଖିବି ତ ଛାଡ଼ିବି ପରେ ତମେ କାଇଁ
ତମେ ତାକୁ କହିବାକୁ ଆଉ ଗାଡ଼ିରେ ପୁରେଇକି ଡାଳ ଖାଇଆଡ଼େ ପାଞ୍ଚ ଛଅଟା କୁକୁର ପିଲା ଛାଡ଼ିଦିଏ, ସିଏ ଶୁଣିବା।
ଛାଡ଼ି ଦଉନ, ଛାଡ଼ି ଦଉନ, ଏତିକି ପାଲା ତୋର ଯୋଉ ଏତିକି ପାଲା ଯା ତାର ଦଉଛି। କୁକୁର ପିଲା ଏତେ
ବୋଉ ନେ।
ଇଏ ଆଇଲେ ରେ ନା କୁକୁର ପୋଷୁଛ ପୋଛୁଛି କୋଉଦିନ ଅଦିନିଆ ଦିନେ ଓଳେଇ ଦେବି ସେ।
ସିଏ ତ ବାଡ଼ା ଯାକ ରହିଥିଲା କୁକୁର।
ମୁଁ ତ ଯାଇକି ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ସବୁ ସଫା କରିକି ଆଉଛି।
ଗଲା।
ଆଉ ତ କିଛି କାମ ନାହିଁ, ଛାଡ଼ିଦବ ନାହିଁ କହୁଛି। ଆ ନେଇ ଯାଉନ, ନେଇ ଛାଡ଼ିଦବ, ଯା ତ ନେଇ ଛାଡ଼ିଦିଅ, ମୁଁ ଛାଡ଼ି ଦଉଛି।
କହୁଛି ବା ଚୁପଚାପ ନେଇକି ଛାଡେ ବୋଲି। ତା ମା ପାଖରେ ରହୁଥିଲା ସବୁ।
ହଁ, ସେଟା ମା ପାଖେ ତ ରହିଥିବ। ସେ ତାର ଏକୁଟିଆ ଏକୁଟିଆ ଚାଲିକି ଆଉଥିଲା, ସେ ଆଣିଦେଲା। ଆଉ ମା ପାଖେ କୋଉଠି ରହିଥିଲା ସେ ତାର? କଥାବାର୍ତ୍ତା କରୁଛି। ସିଏ ତ କହୁଛି ମୁଁ ଟିଉସନ କରିସାରିଲେଣି କି ଛାଡ଼ିଦେବି। ସେ ଦିନ ଯାକ ରାତି ଯାକ ଏଇନା କାନ୍ଦିବ, ଖାଇବନି ପିଇବନି। କୁକୁର ଇଏ ପୋଛୁଛି। ମୁଁ ତ ସବୁବେଳେ କୁକୁରଙ୍କର ସବୁ କାମ କଲି। ଭାଇନା ବେଶୀ ହଉଛନ୍ତି ଫୁଲେ। ଏ ବାବୁ, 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 ବାପା ନେଇକି ଛାଡ଼ିଦେ। କେତେ ଦେଖିଲୁ ଘରେ କେତେ ପାଟିତୁଣ୍ଡ ହଉଛି। ପଳେଇଆଣି ଗୋଟେ। ବାପା ନେଇକି ତାକୁ ଛାଡ଼ି ଦିଅନ୍ତୁ।
ନିଜେ ନେଇକି ତାକୁ ଛାଡ଼ି ଦେଇକି ଆସିବି।
ତୁ କୋଉଠି ନେଇକି ଛାଡ଼ିଦେଇକି ଆସିବୁ? ଆଉ କୁକୁର ଯିଏ ବେଡ଼େଇ ହେଇଯିବେ। ହଁ, କୋଉଦିନ କୁକୁର ଭିଡ଼ିଓ କରିଦିଅ, ତାପରେ କଥା।
ଆସୁନୁ ସାର୍ ବହିନ୍ଦୁ ବାପା ସବୁ ବସି ଛାଡ଼ି।
ନାଇଁ ନାଇଁ, ତୋ କଥା ମୁଁ ଜାଣିଛି। ମୁଁ ଯୋଉଦିନ ଆଇଲି ଭୁବନେଶ୍ୱରରୁ ଦିଟା କୁକୁର ଫେରାଇ ଆଇଲି, କଲୁ ସକାଳୁ ଚାରିଟା କୁକୁର ଆଣିଲି। ନାଇଁ ସାର୍, ନାଇଁ। ଏ ପିଲାକୁ ଯେତେବେଳେ ପିଲା ଆଣୁଛି ସେତେବେଳେ ମା ପାଞ୍ଚ ଧରିକି ବାଡ଼ାନ୍ତା, ତା ସାହସ ବଢନ୍ତା। ମା କେବଳ ବଳ ଦବାରୁ ପିଲା ଏତକ ହଉଛି। ମୁଁ ସତ କଥା କହୁଛି। କୁକୁର ବିଲେଇ ଭଲ ମନ୍ଦ ଘରେ ଆମର ପ୍ରବେଶ କରନ୍ତି। ସତ ହଉଛି ମିଛ ହଉଛି ଯାହା କହିବ କହିବ, କୁକୁର ହୋଇପାରିବ।
ଆରେ ଆରେ।
ଆଉ ସେ ଟିଉସନ କରିଦେବେ, ନେଇକି ଛାଡ଼ିଦବ। ସେ ସୁନୀଲ ଠିଆ ହେବେ, ସେ ନେଇକି ଛାଡ଼ିଦବ। ଆଉ କଣ? ତୁ ବୋଉ ଆଣିବୁ, କେତେ ପାଟିତୁଣ୍ଡ ହଉଛି କହିଲୁ ଘରେ।
ଦାନା ଦାନା ସବୁ କରିକି ଖାଇକି ମରିଯାଆନ୍ତେ।
ଆଉ ସେ ନେଇକି ଛାଡ଼ିଦବ, ତମେ ପାଟି କରନି, ସେ ଛାଡ଼ିଦବ।
ମରିଯାଆନ୍ତା। କୁକୁର ବିଲେଇ କଣ ଖାଇବା ଜିନିଷ ଘୃଣା ଲାଗିବ ଦେଖିଲେ।
ଛାଡ଼ିଦବ ବା, ପାଟି କରନି।
ହଉ, ଇଆଡ଼େ ଆସେ।
ଆଲେ
ତାଙ୍କର ଯୋଉ ଇଏ ପିଠା, 7 ମାସିଆ ପିଠା ଖାଉନ।
ବରା ଅଛି, ଛେନା ଅଛି ସବୁ।
ଆଲୋ, ଏ ସାରୁରେ ଗୋଟେ ଗୋଟେ କୋଳି।
ବାଗେଇ ଶୋ।
ଆରେ ପୁଅ, ଶୁଣିଲି ତମକୁ ସେ ସବୁ ତ କଳି ହେଇକି ଦେଇଦବ। ସାର୍ ସବୁ ତ କଳି କରିକି ଦେଇଦଉଛି, ଖୁଆଇ ଦଉଛି ନା ନାଇଁ କି? କହୁଛି ସାରେ।
କହୁଛି ଆକୁ ଗୋଟେ କିଣୁଛୁ।
ଆପୁଡୁଛି, କହୁଛି ଆପୁଡୁଛି। ତୋର ଯୋଗୁ ଆମ ଘରେ କେତେ କଳି ହେଲାଣି।
ନାଇଁ, ରାତି ହେଇଯିବ, ବେଢିଯିବ କୁକୁର ସବୁ।
ରାତି।
ରାତିରେ କୁକୁର ବେଢିଯିବ। ବାପା କଣ କରିବ?
ହଁ, ବାବାଙ୍କୁ ଡାକ, ବାବାଙ୍କୁ। ଏମିତି କଣ ହଉଛୁ କୁକୁର ଛୁଆ ପାଇଁ?
ନାଇଁ ତ ମାମା, ହେନ୍ତେ ହେବେ। ଖରା ଦିନେ ଘର ବଖରେ ତିଆରି କରେ, ଯେତେ ନା କୁକୁର ଆଣିକି ତୁ ରଖିବୁ, ଏଇଠି ଘର କରିଦେବୁ। ଆମେ କେହି କିଛି କହିବୁନି।
ବାପା ଦୋକାନ।
ବାପା କଣ କରିବ? ବାପା ଆଣିଥିଲା କି?
କାନ୍ଦେ ନା, ତୁ କାନ୍ଦୁ କାନ୍ଦୁଛୁ ଏଗୁଡ଼ା କଥା।
ହଁ, ସେ ମୋର ଇଏ ଇଷ୍ଟ ଦେବତା। ଯା ଯା, ମୁଁ ଯିବି ତୋ ସାଙ୍ଗରେ। ଏଇ ଦାଣ୍ଡରେ ଠିଆ ହେବି, ତୁ ନେଇକି ଯିବୁ। ନା, ଆରେ ଧରୁନୁ।
କାନ୍ଦେ।
ହଉ ଯା, ଧର। ହଁ, ହଉ ଯା, ଫେର ଘର କରିଦେବୁ, ରହିଯିବୁ।
ହଉ, ସେ 15 ମିନିଟ୍ ପରେ କହୁଛି, ଟ୍ୟୁସନ୍ ସରିଗଲେ ଛାଡ଼ିଦବୁ।
ହଁ, 15 ମିନିଟ୍। ରାତିରେ କୁକୁର ଭିଣିକି ଖାଇଯିବେ, ସେପଟେ ଯେତେ କୁକୁର ଅଛନ୍ତି। ହଁ, ବାପା।
ହଉ ଯା, ହଉ ହଉ ହଉ, ଯା ବାବା।
ଆଣିଥିଲୁ କେମିତି? ପଢିକି ଜାଣିଲେ ସିନା ହୁଅନ୍ତା, କେତେ ରୋଗ ଆସିବ ବୋଲି ଜାଣିନୁ।
ଟିକେ ଧରି ଦଉଛୁ କଣ ନା ଯିବ କି କିଲେ ତମର ମା, ତମକୁ ସିନା କିଛି ଲାଗୁନି, ଆକୁ ଦେଖିଲେ ଆମକୁ କଣ ଲାଗୁଛି?
ମଣିଷଙ୍କୁ ସେବା କର।
ମଣିଷଙ୍କ ସେବା କରୁନି କି? ସମସ୍ତଙ୍କୁ କରୁଛି।
କୁକୁର ସେବା କଣ? କି ଯା।
ମତେ ତ ଭଲ ଲାଗୁଛି ମୋ ପୁଅକୁ। ମତେ କିଏ କି?
ରହନି।
ଏଇନେ ଯିବୁ ହେଠି ତୁ, ତୋର ଯୋଉ ଘରେ କେତେ କଳି।
ସିଆଡ଼େ ଯିବୁ।
ତୋର ଯୋଉ ଘରେ କେତେ କଲି ହେଲା।
ବାପା କହିସିନି।
ଦେଖିଲୁ କେତେ କ୍ୟୁଟ୍ ହେଇଛି, ଦେଖନ୍ତୁ ଆକୁ। କଣ କରିବୁ, ସେ ତାକୁ ସମ୍ଭାଳି ପାରୁନି ଦେଖିଲେ। ସତରେ ମାନେ ଭାରି କ୍ୟୁଟ୍। ସମସ୍ତେ କୁହନ୍ତି ଇନଫେକ୍ସନ୍ ହବ ହେଇଛି, ମତେ ଆଜି ପର୍ଯ୍ୟନ୍ତ କେବେ ଇନଫେକ୍ସନ୍ ହେଇନି, କିଛି ହେଇନି ମୋର। ଛାଡ଼ିବାକୁ ମନ ହଉନି, କଣ କରିବି?
ଗୋଟେ ନେଇ ପଲିଥିନ୍ ଦେଇଥା।
ଟୁକୁ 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 ଟୁକୁ।
କୋଳି ନାହିଁ।
ଗୁଲୁ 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 ଗୁଲୁ।
ଏ ପିଲାକୁ ରୋଗ ଧରିଦବ।
ସେ କୋଳି ସବୁ ସୁନୀଲ କି ନେଇକି ଦଉଛି ଆଉ ନିଜେ ଖାଉଛି।
ଟିକେ ଧରି।
କହୁଛି ସାରେ ସାରେ ନିଅ। ଯା, ସାରଙ୍କୁ ଦବୁ କୋଳି, ଯା ସାରଙ୍କୁ ନେବା।
ଯା, ତୋ ଘରୁ ଯା।
କହ ମା, ମା ରାଗନି କହିଦିଏ।
ରାଗ।
ସାରଙ୍କୁ ଦବ ଦି ଦିଟା ବୋହିକି ନେଇକି ସୁନୀଲକି ଦଉଛି ସବୁ ସାରଙ୍କୁ। ଏ ପୁଅ କୋଳି ନେଇକି ଯାଇଛି ତମ ପାଖକୁ, ଦେଖୁନ ମନକୁ। କଣ କହୁଛ କହିବ? ଆଁ, ସାରଙ୍କୁ ଖୁଆଇ ଦଉନୁ। ହଁ, ଯାଉଛି ମା, ଆହୁରି ଆଣି ବୁଢୀ ମା ଦେଇ ଦେଇକି ସେ ଆଉ ଆଣିବି ଯାଉଛି। ଆମେ ଯୋଉ ସେଦିନ ମାଛ ଧରା ହଉଥିଲା ପୋଖରୀ ଦୁଟି ମୁଁ କୋଉ ଲୋକ?
ଏଇ ଗାଁ ଲୋକ।
କୋଟି କୋଟି ଟଙ୍କା ଥିଲେ କଣ ହବ, ଜୀବ ମାନଙ୍କ ପ୍ରତି ଦୟା ନଥିଲେ।
କଣ ହବ ଯିବ, କଣ କରିବେ ଯିବ, କାହାକୁ ଯିବ?
ଆରେ କଣ କିରେ, ସେ ବରକୋଳି ଖାଉଛୁ, ଖୋଇଦା।
କଫ ହେଇଯିବ ତାକୁ।
କଫ ହେଇଯିବ ତାକୁ ଦେ ନା।
କିଏ ଦେଇଥାଏ?
ଆମର ବାବା କାଲି ଯାଇଛନ୍ତି ମାମୁଁ ଘରକୁ।
ମା ରହିଯାଉ।
ନା, ଏ କଥା ନା।
ଆଉ ରହିଯାଉ।
ନା, ତୁ କଣ ପାଞ୍ଚ ଛଅଟା କୁକୁର ଦେଖିଲି ନାଇଁ? ନଥାନ୍ତା କି ରଙ୍କ ନାଗନ୍ତା, କିଛି କିଛି ନାଗନ୍ତା। ହଁ, ରହିଲା କି ରହିଲା, କେହି ନାହିଁ। ଭଲ ନୁହଁ, ଦିନକୁ କିଲେ ଚାଉଳର ଭାତ ଖାଉଛନ୍ତି।
15 କିଲୋ ଖାଉଥିବ ତମର।
ତୁ ବିଶ୍ୱାସ କରନି, ମୁଁ ଯାଇ ମିଛ କହୁଛି। ତୁ କାଲି ବସିକି ଆସିକି ଦେଖିବୁ, ନିଜେ ଭାତ ଦେଲା ବେଳେ ଦେଖିବୁ।
ହଁ, ଆଉ ନା ଆମ ଖାଉଛନ୍ତି।
ଛଅଟା କୁକୁର କେମିତି ଖାଉଛନ୍ତି ବସିକି ଦେଖିବୁ।
ଖାଆନ୍ତିନି।
ବସ୍ତା।
ତମ ଘରେ ରଖୁଛନ୍ତି ନାଇଁ କହିଲ?
ଘର ଆମ ଘର ଚୋର ପଶି ଯାଉଛି, ଆମ ସମ୍ପତ୍ତି ଗୁଡ଼ା ଅଛି।
ଯଦି ପଶିବ?
ହଁ, କଣ ହବ? କିଛି ନାହିଁ। କାହିଁ ପେଇଛି ପିନ୍ଧି ହଉଛ?
ଆରେ ବାବୁ, ଆସ, ଟିଉସନ ବନ୍ଦ କର, ନହେଲେ ସେ ଯାଉ ଦେଇ ଛାଡ଼ି ଦେଇ ଆସୁ। ଯେତେ ସମୟ ରହିବ ମୋ ମୁଣ୍ଡ ବୁଲେଇ ହଉଛି ଯେତେ ସମୟ ଭାବି ଭାବି। ଯାଉ, ଛାଡ଼ି ଦେଇ ଆସୁ, ରାତି ହେଲାଣି। ମା ରହିଯାଉ ସମସ୍ତେ।
କାହିଁ କାହିଁ ସମୁଦି? ମୁଁ ଦେଖିଛି ସମୁଦି, ଏମିତି ସମୁଦି ରଖେନି। ମୁଁ ତ କହୁଛି ତୁ ଘର କରିଦଉନୁ। ଆମେ ଦେଖିବୁନି, ସେ ସିଆଡ଼େ ରହିବେ। ସବୁ ଦିଗ ନେଇକି ପୁରେଇକି ସିଆଡ଼େ ରଖିଦେବୁ। ଏଣେ ଘର ଦ୍ୱାରକୁ ଆସିବେନି।
ସେ କେମିତି ଗେଲେଇ ହଉଛି ଦେଖିଲା।
ନା ନା, କି ଗେଲ ମ ସିଏ?
ପପି।
ଯିବା କୁକୁଡ଼ା ପାଠ ପଢି ଯାଉନି ଯେ ତା ମୁଣ୍ଡ କାଢି ଯାଉଛି। ମାଷ୍ଟରକୁ ଦେଖିଲେ କହିବି, କହି କି ପାଠ ପଢଉଛ, କୁକୁର ପିଲା ନେଇକି ଯାଉଛି ଘରକୁ। ମୁଁ ଟିକେ ଦେଖେ, ନାରାୟଣଙ୍କୁ କହେ ଭଲ ପୁଣି ଯୋଡ଼ିବେ ତା ପିଠିରେ ଯେମିତି ଦେବେ, ତା କୁକୁର ବିଲେଇ ଛଡ଼େଇ ଦେବେ ଗାଁ ହେଇକି।
କୁକୁର ରଖିଆ। ହଁ, ମା କହିଦେ ରଖିଆ।
ଲାଗୁଛି କଳି।
ମା ରଖିଆ କହିଦେ। ମା କହିଦେ, ମା ହଉ ପ୍ଲିଜ ରଖିଆ। ସୋତା ପଡୁଛି ମାନେ ସାଂଘାତିକ।
ବସ୍।
ମୁଁ ହେଲେ ଅପେକ୍ଷା କରିଛି ବାବୁର ଟ୍ୟୁସନ ସରିଲେ ସେ ଛାଡ଼ିଦେଲେ ମୁଁ ଟିକେ ରିଲାକ୍ସ ହେବି। ମତେ ଭାରି ଟେନସନ ଲାଗୁଛି, ମୋ ପୁଅ ଏଇନା କାନ୍ଦିବ ପ୍ରବଳ। କେତେ କ୍ୟୁଟ୍ ହେଇଛି ନା, ସେ ସମ୍ଭାଳି ପାରୁନି, ତ ଧରି ପଳେଇ ଆସିଛି। ଆଉ ମା ପ୍ଲିଜ ଦିଅ ସାର୍ ଖାଇ। ମା ମାକୁ ପ୍ଲିଜ କହୁନୁ।
ନାଇଁ।
ହଉ ପ୍ଲିଜ କହିଦେ, ସାର୍ ଖାଇ କହୁଛି, ସାର୍ ଖାଇ କୋଳି ଖାଇଏ ସାର୍, କୋଳି କୋଳି ବନ୍ଧୁକୁ କହ ନା।
ବେଳ ଅଛି, ମୁଁ ତ ପଛେ ପଛେ ଯିବି ସାଇ ମଝିକି ଯା।
କାନ୍ଦ ନା।
ସେ କାନ୍ଦିଲେ କଣ?
ହଁ, କାନ୍ଦ କାନ୍ଦ, ମୋ ଧନଟା ପରା କାନ୍ଦ। ତୋତେ ଯେତେ ତ ଭଲ ଲାଗୁଛି, ତୁ ସେଇଆଡ଼େ ବିସ୍କୁଟ ହେରିକା କିଣା କିଣି କରି ତାକୁ ଖାଇବାକୁ ଦବୁ, ଲକ୍ଷ୍ୟ ରଖିଥିବୁ ତାକୁ। ଯା।
ଧର ବୁଢ଼ୀ ତାକୁ।
କାନ୍ଦୁଛି କାନ୍ଦୁଛି।
କହୁଛି ଯାବେ।
ନା, ଆଉ ରହିବାକୁ ଟାଇମ୍ ନାହିଁ। ହଁ, ତୁ ହେ ସବୁ ଯାକ କୁକୁର ମୁଁ ବଡ଼ ବେଗରେ ପୁରେଇ ଦେବି, ମୁଁ ପୁରେଇ ଦେବି, ତୁ ନେଇଯିବୁ। ତୁ ସିଏ ପୁରେଇବା ଦରକାର ନାହିଁ।
ଏ ରିଚା ଲୋ, ମାଙ୍କୁ ଟିକେ ଉଠିଗଲା ଲୋ।
କାନ୍ଦି
କାନ୍ଦି ଯାଉଛି।
ନା, ଫିତା ରଖିବି।
ନାଇଁ, ଫିତା ରଖିନି, ବସ।
ନାଇଁ, କିଛି ହବନି। ସେ କୁକୁର ଅଛି, କାନ୍ଦିବ ବୋଲି ଛାଡିବ ବୋଲି କାନ୍ଦି କାନ୍ଦି ଗଡ଼ିଗଲେ।
ଆରେ ଆରେ, ରହ।
କାନ୍ଦ ତାର।
କାନ୍ଦୁଛୁ।
ତୁ ସେଇଆଡ଼େ ବିସ୍କୁଟ ହେରିକା ଦବୁ।
ଚପଲ ନଉନୁ।
ଆମ ସ୍କୁଲରେ ଛାଡ଼ିବି।
ହଁ, ସ୍କୁଲରେ ଛାଡ଼ି, ସେ ତାକୁ ଦେଖିବ ସବୁଦିନ ସ୍କୁଲରେ ଛାଡ଼ି।
ଯା ଯା ଯା।
ପାପା, ମୁଁ ଯିବି।
ଆଉ ତୁ ବସୁନୁ, ମୁଁ ଯିବିନି, ସେ ଚାଲୁ।
ମାକୁ କହିକି ଆ, ଏ ଝିଅ ବିଦାୟ ହେଲା ଘରୁ, ବୋହୁ ଶାଶୁ ଘର ଗଲା।
ହେ ମାଙ୍କଡ଼ ଟୋଳା ବସିବ।
ଆରେ ଆରେ, ଇଏ କଣ?
ତୁ ତାକୁ କୋଉଠୁ ଆଣିଛୁ?
ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ। ଏଇ ରିଚା, ତାକୁ ଛାଡ଼ିଦେ।
ଛାଡ଼େ, ତା ମା ଥିବ ସେଠି।
ସେ କାଇଁ ଯିବ, ଛାଡ଼।
ହଁ, ଯିବି।
ତୁ କାହିଁ ଗାଡି ଚଲଉନୁ ବସିକି ନାଟ କରୁଛୁ?
ସାର୍ ସାର୍ କଣ କହୁଛନ୍ତି? କୋଳି ଦେଲୁ।
ମା କହୁଛି ମୋ ମୁଣ୍ଡ କଣ ହେଇଯାଉଛି।
ତା ମୁଣ୍ଡ ହେଇଯାଉ, ମୁଣ୍ଡ ନା ଗଣ୍ଡି ଆଇନି, ତମ ଆଇନି ସବୁ।
ଗୋଟେ ବେଗ ଆଣୁନୁ, ପୁରେଇକି ଆମେ
ବେଗ।
ଏ ରିଚା ଆଗରୁ।
ଯା ବେଠୁ, ମୁଣ୍ଡ ହେଇଯାଉଛି ଆର ଗଣ୍ଡି।
ଏଇ ସବୁ ତ ଗୋଟେ ବେଗରେ ପୁରେଇ ଦବା।
ହଁ, କାଲି ତୁ ମୁଁ ପୁରେଇ
ତମେ ବେଶୀ ଗୋଟେ ମାମଲ ଦେଖଉଛ, ସବୁ ଯାକ ପୁରେଇ ଦଉ ନା, ଆଉ କିଛି କରିଦବ ମ।
ଏଇ ଛାଡ଼ିଦେବି।
ପିଲା କାନ୍ଦୁଛି, ଯା ତା ସ୍କୁଲରେ ଛାଡ଼ିଦେବୁ ଯେ ବିସ୍କୁଟ ସବୁଦିନ ଦବୁ।
ଯା।
ଯୋଉଠି ଦେଖିପାରିବୁ ସ୍କୁଲରେ, ସେଇଠି ଛାଡ଼ିବୁ।
ଝିଅ ବିଦାୟ ହେଲା ଘର ତମର।
ଯାର ନଥିବ ନାହିଁ ତ ଗୋଟେ କୁକୁର ପିଲା ଆଣିଲା, ମୁଁ ଛାଡ଼ିଦେବି।
ପିଲାଟା କେତେ କାନ୍ଦୁଛି।
କାନ୍ଦ ତା ବୋଲରେ ବୋଲ, ସେ କାଲି କାନ୍ଦି ପକେଇ କହ, ମୁଁ ଗୋଟେ ବାଇକ ଆଣିକି ଆସିବି ନା? ହଁ, ଆଣିବୁ। ସେ କାନ୍ଦୁଛି।
ଏ ମା, କୁଆଡେ ତାକୁ କୋଉଠି ସୁଝୁଛୁ?
ତା ଗୋଡ ତମେ ଛୋଟ କରିଛ ନା କଳାଟାର।
ହଁ, ମୁଁ କାହିଁ ତାକୁ ଧରିବି? ମୁଁ କାହାକୁ
ବୋଉ, ମୋ ରଘୁକୁ ତମେ ପିଟିଦେଲ ବା ଗୋଡ ତାକୁ।
ନା, ଗୋଡ଼କୁ ନୁହଁ, ପିଠି ଗୋଡ଼କୁ।
ମୋ ମା ତ ମାରୁଛ ତମେ। ନା, ମତେ ଭଲ ଲାଗୁନି। ପିଲାଟା କେତେ କାନ୍ଦୁଛି।
କାନ୍ଦୁଛ, ମୁଣ୍ଡ ବାଡେଇ ଦବନି ଯେ।
ମୋ ପିଲା କେତେ କାନ୍ଦି କାନ୍ଦି ଗଲା।
ଆମକୁ ତ କାହିଁ ଇନଫେକ୍ସନ ହଉନି, କିଛି ହବନି ଆମର।
ଏଇ ଯିବୁ ଖାଇବ ଯାଉନ।
ନାଇଁ, ଆମେ କେହି ଖାଇବୁନି, ପଡ଼ିଥାଉ। ମୋ ପିଲା କେତେ କାନ୍ଦୁଛି, ଜଗିଛି ଆଉ କେତେ।
କାହିଁ ତୋ ପିଲା ଆଣିଥିଲା ନା ପ୍ରଥମେ କହୁନି କାହିଁ ଆଣିଥିଲା? ସେ ଆମ ବାଇରେ ଜନ୍ମ ହେଇଥିଲା ନା ଆମ କୁକୁରଠୁ ଜନ୍ମ ହେଇଥିଲା କି ଆମେ ରଖିଥିଲୁ ଯେ ହଁ ଛାଡ଼ିଦେଲୁ ଯେ ଆମକୁ କଷ୍ଟ ଲାଗୁଛି? ସେ ଯାଉନାହାନ୍ତି ଏପଟକୁ, ବାଡ଼ା ଦେଇକି ଟିକେ ଯାଆନ୍ତେ ସେଇ ବାରିଆଡ଼େ ସବୁ ଥୁଆ ହେଇକି ଚାଟିଦେଲେ ସେ ଏକା ଦିନରେ ଶେଷ। ତ ତାଙ୍କ ଘର ଯାକ ଥୋଇଛନ୍ତି ବାରି ମୁଣ୍ଡ ଯାକ, ସାପ ଖାଇଯିବ। ଚାଟିଦେଲେ ଯାଆନ୍ତେ ସକାଳ।
ଲକି, ସାନ ପୁଅ ଗଲେ ଭାତ ଖାଇଦେବ।
ସାନ ପୁଅ ତ ପଳେଇଛି।
ଯାଉଥିବ ଯୁଆଡ଼େ, ମତେ କଣ ମୁଣ୍ଡ ମୋ ପୁଅ କାନ୍ଦୁଛି।
ପିଲାଙ୍କର ସାହସ ଏଇଆ ଦରକାର।
ଏ ଜିନିଷରେ କଣ ସାହସ?
ଆଉ କାହିଁ ଆଉ ତୁ ନିଜ ମନେ ଭାବିଲୁ।
ଆଉ ରହିଥିଲେ ସେ ଦାଣ୍ଡରେ ରହିଥାନ୍ତା।
କାହିଁକି ଦାଣ୍ଡରେ ରହିବ? ଦାଣ୍ଡରେ ନାହାନ୍ତି କି? ଚାରି ଛଅଟା ପିଲା ଅଛନ୍ତି। ତା ମାଠୁ କ୍ଷୀର ଖାଉଛି, ତା ମାଠୁ ପିଲା ଛାଡ଼ିକି ଆଣିକି ପଳେଇ ଯାଉଛି। ତା ମାଠୁ କାହିଁ ଆଣିଛ?
ତା ମାଠୁ ସେ ନିଜେ ଏକୁଟିଆ ଚାଲିକି ଯାଉଥିଲା, ସେ
ଏକୁଟିଆ ଚାଲିକି ଆସନ୍ତାନି କି? ପିଲା ଏଠି ବୁଲୁଛନ୍ତି, ତା ମା ଏଠି ଆସିକି କ୍ଷୀର ଦଉଛି ତାଙ୍କୁ। ଏକୁଟିଆ କଣ ଆସିବ? ଯେମିତି ହେଲେ ପାଞ୍ଚ ଚାରିଟା କି ପାଞ୍ଚଟା ପିଲା ଜନ୍ମ ହେଇଥିବେ, ଗୋଟିଏ ମନ୍ଦା ହେଇକି ଥିବେ, ସିଏ ଚାଲୁଥିବ, ଇଏ ତାକୁ ଧରିକି ପଳେଇ ଯାଇଛି। ଆଉ ତା ମା ଖୋଜିବନି ତା ପିଲାକୁ? ଏ ତମର ଯୋଉ ତୋ ବାପା ତୋ ବାପା ଯୋଉ କୁକୁର ନେଇଯାଇଛି, ସେ କୁକୁରଟି ଆସି ତମ ବାଇରେ ଥିରି ହେଇକି ନିରାଶ ହେଇକି ଶୋଉଛି।
ଆଇଲେ ଜମା ଖାଇବନି ପିଇବନି। ସେଟା କଣ ଭଲ ଗୋଟେ?
ଆଠଟି ପିଲା ନାହାନ୍ତି, ଗୋଟିଏ ହେଲେ ରଖିଥାନ୍ତ, ଆଉ ସବୁ ଛାଡ଼ି ଦେଇଥାନ୍ତ, ଗୋଟିଏ ରଖିଥାନ୍ତ, ତା ମାଠୁ କ୍ଷୀର ଖାଇକି।
ପିଲାକୁ ସେ ଦେଖିଥାନ୍ତା, ଏରା ଭଲ ନୁହଁ।
ସେ ଆଠଟି ଯାକ ପିଲା ଯାଇଛନ୍ତି, ଗୋଟିଏ ହେଲେ ନାହିଁ। ସବୁଆଡ଼ୁ ବୁଲିକି ଆସିକି ତମରି ବାଇରେ ଶୋଉଛି।
କୋଉଠି ଛାଡ଼ିଲୁ?
ତାକୁ ସେଇଠି ଛାଡ଼ିଦେଲି।
ହଁ, ହଉ।
ମତେ କହିଲେ ରୋଗୀ ସେଇଠି ଯୋଉଠି ଆମେ ଚାଲିଲେ, ବାପା ସେଇଠି ଗାଡ଼ିଟା ନେଇକି ଯାଉଛନ୍ତି। କହିଲେ ତୁ ଏଇଠି ଛାଡ଼ିଦେ। ସେଇଠି ଗଲେ ତାଙ୍କ ସେଇ କୁକୁର ଯୋଉଠି ଥିଲା ମତେ ଗାଳି କରୁଛନ୍ତି।
କିଏ ଗାଳି କଲେ?
ବାପା।
କଣ କହିଲେ?
ମାନେ ଆମେ ନେଇଥିଲୁ ଆକୁ ଆଶ୍ରମ ଦେଇକି ତାକୁ ଛାଡିବାକୁ। ଆଶ୍ରମ ଟିକେ ମନା କଲେ, କହିଲେ ଏ ଆମକୁ ଆମ ପଟ କୁକୁର ନୁହେଁ, ହେଲା ସେପଟ କୁକୁର, ସେପଟକୁ ବାପା।
କୁକୁରଟାକୁ ଟିକେ ଛାଡ଼ିବାକୁ ସେ ତ କୋଉଠି ତାକୁ ଧରି ଆଣିଲ?
ସେ ରସି ତ ଚାଲୁଥିଲା ବୁଲା କୁକୁର, ତାକୁ କାହିଁ ଧରିକି ଆଣୁଛି?
ଆଉ କଣ ହେଲା ଯେ ଧରିକି ଆଣିଦେଲା ବୋଲି କଣ ଗାଁରେ ଗୋଟେ ଏମିତି ବାଟରେ କୁକୁର ରହିବେନି କି ଲୋକ ସବୁ?
ତମ ସବୁ ବୁଝିଆ ହଉଛି ସବୁ ଭୁଲ ତମର ସବୁ।
ଦାଦା ନା। ଯୋଉଠି କହିଲେ ତମେ ତାକୁ ସେଇଠି ଛାଡିଥାନ୍ତ। ଏ ନୃଶଂସ ତମେ ମାନେ।
ମୁଁ ରଖିବି ସେ କୁକୁର।
ଆଣିବ କାହିଁକି କୁକୁର? କାହିଁ ଏମିତି ହବ କାହିଁକି ଯେ? ସିଏ ତାଙ୍କର ସେ ବୁଲା କୁକୁର, ତାଙ୍କର ସେ ବୁଲୁଛନ୍ତି, ତାଙ୍କର ବୁଲିବେ। ଆଁ? ତାକୁ ଥରେ ଯଦି ହାତ ଲଗେଇକି ଆଣିକି ଆସିବ, ତା ମା ତାକୁ ବି ରିସିଭ କରିବେ। ତାଙ୍କ ପଶୁମାନଙ୍କର ସେ ଗୋଟେ ଲକ୍ଷଣ।
ତୁ କାହିଁ ଏମିତି ଜନ୍ମ ହେଲୁ ପିଲାଟା କହିଲୁ ମତେ? ଏତିକି ଗାଲୁ ଗାଲୁ ମତେ କରୁଛୁ।
ତୁ ଗୋଟେ ପୁଅ ପିଲାଟେ ହେଇଛୁ, ତତେ ଏଇନା ଜଣେ ଧରିକି ନେଇଯିବ, ତତେ କେତେ କଷ୍ଟ ଲାଗିବ?
ତା ମାନେ ତା ମତେ ରିସିଭ କରିବେନି? ବେକାରିଆ କଥା କହୁଛ ନା ତମେ ବସିକି ଗୋଟେ ପିଲା ମୁଣ୍ଡରେ।
ମୁଣ୍ଡରେ।
ହଁ, ସେ ଭର୍ତ୍ତି କରିଥାନ୍ତୁ, ସେ କଣ ଆଣିନ୍ତି। ଚପଲ କଣ ଖାଇବୁ କହିଲୁ? ଫ୍ରୁଟି ପିଇବୁ? ଫ୍ରୁଟି ପିଇବୁ? କୋଲ୍ଡ ଡ୍ରିଙ୍କସ୍ ପିଇବୁ? ତ ନା ବଟି।
ନା, ମୁଁ କିଛି ଖାଇବିନି ପିଇବିନି, ମତେ କୁକୁର ଦରକାର।
ଦେଖୁନ, ଘରେ ଖାଲି କଳି ହବ।
ନା, ମୁଁ ଛାଡ଼ିବିନି। ମୁଁ ଏଠୁ ଦିନେ ନା ଦିନେ ବଦଲା ନେବି। ମତେ ଯେମିତି କରୁଛ ମୁଁ ସେମିତି କରିବି।
ତାଙ୍କ କୁକୁର
ଆଲ୍ଲା ହେ ପ୍ରଭୁ, ମୁଣ୍ଡ ଏଠି କାନ୍ଥରେ ପିଟିକି ଫଟେଇ ଦେବି ମୁଁ, ମୁଣ୍ଡ ଫାଟି ଯାଉଛି ଭିତରେ।
ଛାଡୁଥିଲ ଯେ ତାକୁ ତମେ ଏଇ ଘରେ ରଖିଥାନ୍ତେ। ମୁଁ ତାକୁ ଆଣିବି।
ଯା ବାପା ସାଙ୍ଗେ ଯା।
ନାଇଁ, ମୁଁ କୁଆଡେ ବି ଯିବିନି।
କାଲୁ ଫାଲୁ କର ନା। ନାଇଁ।
ଏ ବୋଉ, ମୁଁ ଦେଖିଛି ତ ଆକ୍ଟିଂ, ତୋ ଯୋଉ ଆକ୍ସନ କୁହ, ମୁଁ ତତେ ଚିହ୍ନିଛି ଆଉ ତୋ ଆକ୍ସନ ମୁଁ ଦେଖିଛି।
ଉଠ।
କଣ ସେ କରିବ? ସେ କଣ କରିବ? ଗୋଟେ ଚାପଡ଼ାକୁ ତା ଜୀବନ ନାହିଁ। କଣ ସେ ଦେଖେଇବ? କଣ ସେ ଦେଖେଇବ କହିବୁ ଦେଖ। ଏଇ କଥା ବୋଲି ନୁହଁ, ଏଇଥିରୁ କଣ ସେ କରିବ ଏ ପିଲା? ଦେଖ, ମୋ କାନିରେ ଗଣ୍ଠି ପକଉଛି, ଯେତିକି କରିବ ଏ ପିଲା, କଣ ସେ କରିବ ତତେ ରହ ଦେଖିବୁ। ଯାଉନୁ ହରି, ଭିଡ଼ି ଭିଡ଼ାକିରି ଖାଇଯିବେ।
ତୁ ରଖିକି ବହୁତ ଇଏ କଲୁ। ମୋର ଖାଲି ଏଇନା ମନ ହବ ନା, ମୁଁ ଏଇନା ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ
ଯାଉନୁ ପୋଲିସ ଡାକିବୁ। ମୋ ଘର ଗୁଡ଼ାକୁ ବାହାର କର।
ମୋ ଘର।
ମୋ ଘର।
କାଇଁ କାଇଁ, ତା ମା କ୍ଷୀର ଦବ, ତା ମା ଖୋଜୁଥିବ।
ତୁ ପୋଲିସ କି ଯା ଫୋନ କର।
ପୋଲିସ ପୋଲିସ ମା କଥା ଲଗେଇଦବ।
ଆଇଲା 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 ଲୋ, ଆଇଲା ଲୋ, ଡାକ୍ତର ଫୋନ ଆଇଲେ ଲୋ।
ବାବୁ।
ସତରେ ଆଜି ଫୋନ କରିବି।
ବାବୁ, ବାବୁ, ପୋଲିସ କି କଣ ପାଇଁ ଫୋନ କଲା?
ଏ ବାବୁ।
ବାବୁ, ବାବୁ।
ତାକୁ ହିଁ ନବ ଧରି।
ବାବୁ, ପୋଲିସ କି ଫୋନ କରୁଛୁ ତୁ କଣ ପାଇଁ?
ମତେ ମୁଁ ଜାଣିନି, ମତେ
ଏ ପୁଲିସ ଆଇଲେ ମୁଁ କହିବି ମା ତାଙ୍କ ପିଲାମାନଙ୍କ ମାଙ୍କ ପିଲା ଛଡେଇକି ଆଇଲା କୁକୁର। ଆମେ କହିଲୁ ଇଏ ତାକୁ ଛାଡେ, ଏ ଆଗ ତାକୁ ଆଗ ଛଡେ।
ମୁଁ ତାକୁ ଫୋନ କରିବି।
ହଁ। ପାଟି କଲୁ।
ମୁଁ ବୁଝେଇ ଦଉନ ହେଲେ ଟିକେ।
ହଁ, ନା ବୁଝ।
ମା ଟିକେ ଗଲ। ହଉ ହଉ ମା, ହଉ, କାନ୍ଦୁଛି ମା, ଏ ମା।
ଆଉ ମତେ କାଲୁ କରିକି।
ହଁ, ମିଳିବ ହରାମ।
ମୁଁ ଯେତେବେଳେ ହଉନି ଫୋନ କରିକି ତ କହିବି।
କଣ କହିବୁ?
ମା କରିକି ଆରେଷ୍ଟ କର।
ମନଟା ପୁରା ବାବୁ ଛାଡିକି ଯା, ଆଇଲୁ ଆଇଲୁ ଗଲା, ଆଉ ଦିନେ ଦିନେ କଷ୍ଟ ହବ।
କିଛି ନାହିଁ। ଏଇ ଯୋଉ ଆଜି ଆଶ୍ରମକୁ କାଲି ମୁଁ ଯିବି, କାଲି ଯାଇକି ମାଷ୍ଟର ମାନଙ୍କୁ କହିବି।
ମାଷ୍ଟର ମାନେ କଣ କହିବ?
ହଁ, କହିବି ଆଉ ତୁ ପାଠ ପଢିବା କୁକୁର ପିଲା ନେଇକି ଘରକୁ ଯାବୁ।
କାନ୍ଦନି, ମୁଣ୍ଡ ବୁଲେଇ ଦବ ମୋ ବୋଉର ମୁଣ୍ଡ ବୁଲେଇ। ଭାତ ଚିକେନ ଖୁଆ, ଭାତ ଚିକେନ।
କୁକୁର।
ତୁ ଜାଣ।
ତା ଧୁଆ ଉଠିଗଲାଣି।
ତା ମା ଖୋଜୁଥାଉ ମୋ ପିଲା କ୍ଷୀର ଖାଇବ ବୋଲି, ତା ମା ଖୋଜୁନଥାଉ, ତୁ ତୋର ତାର
ଏମିତି କଣ ତୁ ହଉଛୁ କଣ? ମତେ କାଉନି ଏଗୁଡାକ।
ମା।
କାନ୍ଦି କାନ୍ଦିକା ଭାସିଗଲେ।
କଣ ସେଇଟା?
ଆଉ ତୁ ଅତି
ବିରକ୍ତି କଲାଣି, ଘଣ୍ଟେ ହେଲାଣି। କାଲୁ ବିରକ୍ତି, କାହା କଥା କରିବି? ମତେ କାଲୁ ବାବୁ ମୁଣ୍ଡ ଫାଟି ପଡିଲାଣି ନିନ୍ଦାରେ। ପାଟି କଣ ଫାଟିଛୁ?
ମୁଁ କୁକୁର ଆଣିବି।
ଯା, ଘର କରିସାରିଲାଣି, ଘର କରିବୁ, କୁକୁର ଆଣିବୁ।
ମୁଁ କୁକୁର।
ଯା ଯା, ଇଟା ଆଣିବୁ, ଆଜବେଷ୍ଟ ଆଣିବୁ, ଘର ଏଇଠି କରିବୁ ଆମ ପଡିଆରେ ଘର କରିଦେଇକି କୁକୁର ଆଣିବୁ। କିଛି ମନା, 2 ଦିନରେ ଘର ହେଇଯିବ, କୁକୁର ଆଣିକି ଥୋଇବୁ। ଯା।
ମୁଁ କୁକୁର ଆଣିବି।
ଯା, କୁକୁର ଆଣିବୁ।
ଆରେ ମତେ କଣ ବାଡଉଛୁ?
ଖାଇ ଯା, ମହାପ୍ରଭୁ ଗଲା କୁକୁର ଆଣିବାକୁ ଭିଡ଼ ଭିଡ଼ା କରିଦିଅନ୍ତା ନାଗିଟା।
ମା, ତୁମେ କାହିଁ
ତାର ମୁଣ୍ଡିଆ ମାରିକି ମୁଣ୍ଡ ଫଟେଇଦେବେ। ଏ ଟୋକାର ବହୁତ ଆକ୍ଟିଂ, ୟା କଥା ଜାଣିନ, ଏକ ନମ୍ବର ଶୈତାନ ହିଁ ହବ।
ମା, ତୁମେ ରୁହ, ସେ ବୁଝିବ, ସେ ମୁଣ୍ଡ
ନାଇଁ, ମୁଁ ଜମା ମୁଁ କଣ ବୁଝିବା ପରିସ୍ଥିତି ନାହିଁ।
ନା ବୁଝେ। ପଳେଇ।
ମୁଁ କୁକୁର ଆଣିବି।
ଯା, ତୁ ଗଲୁ ଏଇନେ ମୋ ଘରୁ ଯା।
ଏତେ ଷ୍ଟ୍ରେସ୍, ମୁଣ୍ଡ ଫାଟିଯିବ, ମତେ ଭାରି ବିରକ୍ତି ଲାଗିଲାଣି।
ଘରୁ ଯା।
ବଡ ବୋଉ।
ଆଉ ଘରୁ ଗଲୁ।
ଆ ଦେଖିଆ, ଆରେ ଆସୁନୁ, ଭାଇ ପଳେଇଲା।
ଏ ସେ ଖାଇବାଟାକୁ ନେନି।
ସେ ଖାଇଦେଲେ, ମୁଁ ତା ଭାତ ବାଢିଛି, ସେ ଟିକେ ଭାତ ଖାଇବ।
ଏ ସେ ଖାଇବାଟାକୁ ଆଣେ।
ସାହେ ଭାତ ଖାଇବ।
ହଁ, ମୁଁ ତାକୁ ନଉନି।
ଖାଇବ, ଖାଇବ। ଭାରି କାଲୁ ବାଲୁ ମତେ ଲାଗିଲାଣି।
ଇଏ ତ ଠିଆ ହେଇକି ଚିଲଉଥିଲ କେଣେ।